କର୍ଣ୍ଣାଟକ ରାଜନୀତିରେ ବଢୁଛି ସସ୍ପେନ୍ସ। କର୍ଣ୍ଣାଟକରେ ବିଜୟ ପରେ ବି କଂଗ୍ରେସ ପାଇଁ ସରିନି ଚିନ୍ତା। ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଚେହେରା ଘୋଷଣା କରାଯାଇ ନାହିଁ। ସିଦ୍ଧରମୈୟା ଏବଂ ଡିକେ ଶିବକୁମାରଙ୍କୁ ନେଇ ଦଳର ହାଇକମାଣ୍ଡ ବିଚାର ବିମର୍ଶ କରୁଥିବା ବେଳେ ଦଳର ଅନ୍ୟ ନେତାଙ୍କୁ ସିଏମ୍ କରିବାକୁ ଦାବି ଉଠିଛି। କଂଗ୍ରେସ କର୍ମୀ ଓ ସମର୍ଥକମାନେ ମଧ୍ୟ ଏକ ବୈଠକ କରି ସେମାନଙ୍କ ନେତାଙ୍କୁ ସିଏମ୍ କରାଯାଉ ବୋଲି ଦାବି କରିଛନ୍ତି। କର୍ଣ୍ଣାଟକରେ ମୁଖ୍ୟମନ୍ତ୍ରୀ ନାମ ଘୋଷଣା କରିବା ପୂର୍ବରୁ ଦଳ ମଧ୍ୟରେ ମାନସ ମନ୍ଥନ ଜାରି ରହିଛି। ସିଏମ୍ ନାମ ଘୋଷଣା କରିବାରେ ଯେତେ ଅଧିକ ବିଳମ୍ବ ହେଉଛି, ସସ୍ପେନ୍ସ ସେତେ ବଢୁଛି। ସିଦ୍ଧରମୈୟା ଏବଂ ଡିକେ ଶିବକୁମାରଙ୍କ ସମେତ କର୍ଣ୍ଣାଟକ କଂଗ୍ରେସର ଭେଟରାନ ନେତାମାନେ ଦିଲ୍ଲୀରେ ପହଞ୍ଚିଛନ୍ତି। ଏହି ସମୟରେ ଜି ପରମେଶ୍ୱରଙ୍କ ସମର୍ଥକମାନେ ତାଙ୍କୁ ସିଏମ୍ କରିବା ନେଇ ଦାବି କରିଛନ୍ତି। ସିଏମ୍ ପଦ ପାଇଁ ଜି ପରମେଶ୍ୱରଙ୍କ ନାମକୁ ବିଚାର କରିବା ନେଇ କର୍ଣ୍ଣାଟକରେ ସମର୍ଥକମାନେ ଦାବି କରିଥିଲେ। ଏହି ସପ୍ତାହ ସୋମବାର ସୁଦ୍ଧା କର୍ଣ୍ଣାଟକର ସିଏମ୍ ଘୋଷଣା କରାଯିବ ବୋଲି ଆଶା କରାଯାଇଥିଲା। ଜାତୀୟ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଉପରେ କଂଗ୍ରେସ ସିଏମ୍ ଚୟନ ନିଷ୍ପତ୍ତି ଛଡ଼ାଯାଇଛି। ଅନ୍ୟପକ୍ଷରେ ସିଏମ୍ ଦୌଡ଼ରେ ରାଜ୍ୟ ସଭାପତି ଡିକେ ଶିବକୁମାର ଏବଂ ଭେଟରାନ ସିଦ୍ଧରମୈୟାଙ୍କ ନାମ ଆଗରେ ରହିଛି। କିନ୍ତୁ ସେମାନଙ୍କ ବ୍ୟତୀତ ପାଞ୍ଚଟି ନାମ ଅଛି, ଯାହାକୁ ନେଇ କଂଗ୍ରେସ ବିଚାର କରିପାରେ। Bureau report, real Odisha.